ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ୱାର୍ଡ ନମ୍ବର 32 କମାପଲ୍ଲୀ ନାୟକସାହି ତ୍ରିମୂର୍ତ୍ତି ଯୁବକ ସଂଘ ଓ ସ୍ଥାନୀୟ କରପୋରେଟର ସୁରେନ୍ଦ୍ର ମହାରଣାଙ୍କ ମିଳିତ ସହଯୋଗରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ପୁରୁଣା କାଳରୁ ଏହି ସଂଘ ଦ୍ୱାରା ଶୀତଳ ଷଷ୍ଠୀ ଯାତ୍ରା ବର୍ଷକୁ ଗୋଟିଏ ଦିନ ଅନୁଷ୍ଠିତ ହେଉଥିବା ବେଳେ ଏହି ବର୍ଷ ସଂଘର ଆଲୋଚନା ଦ୍ୱାରା 3 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହେବ। ଏ 3 ଦିନ ଧରି ବିଭିନ୍ନ ପ୍ରସାଦ ବଣ୍ଟନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଂଘ ପକ୍ଷରୁ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ତ୍ରିମୂର୍ତ୍ତି ଯୁବକ ସଂଘ ସଭାପତି ଆର୍ ନାଗେଶ୍ୱର ଆଚାର୍ଯ୍ୟ, ଦେବରାଜ ନାୟକ, ଶଙ୍କର ନାୟକ, ରାଜୁ ନାୟକ, ଶ୍ରୀଧର ନାୟକ, ସୂର୍ଯ୍ୟନାରାୟଣ ନାୟକ, ଅଭିମନ୍ୟୁ ନାୟକ, ବାବୁଲା ନାୟକ, ବିଭୁ କିଶୋର ନାୟକ, ସ୍ୱପ୍ନେଶ୍ୱର ନାୟକଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଦେବରାଜ ନାୟକ ଆଜ୍ଞା, କମାପଲ୍ଲୀ ନାୟକ ସାର୍।
କ'ଣ କହିବେ ଆଜ୍ଞା?
ସେ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା କରିଛନ୍ତି ଆଜ୍ଞା, ଏଇଟା ପୂର୍ବ କାଳରୁ ଚାଲି ଆସିଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଏ ଜାଣିଛୁ, ତା ବିଫୋର ବହୁତ ଦିନରୁ ଏ ଯାତ୍ରାଟି ହେଇଛି। ପ୍ରତିବର୍ଷ ହୁଏ। ଆମେ କିଛି ନା କିଛି ଗୋଟେ ଛୋଟ ପ୍ରୋଗ୍ରାମଟି କରୁଥାଉ। ଆଜି ଆମର କମିଟି ଭାଇଭଉଣୀ କିମ୍ବା କରପୋରେଟର ଆଉ ଆମର ସାହିର କିଛି ବାସିନ୍ଦା ଆଲୋଚନା କଲେ ଯେ କିଛି ଗୋଟେ ପ୍ରସାଦ ଆକାର କରିବା। ଏଇଟା ତ୍ରିମୂର୍ତ୍ତି ଯୁବକ ସଂଘ ତରଫରୁ ଆଜି ହାଲୁଆ ବଣ୍ଟନଟି ହେଇଛି। ଦୀର୍ଘ ଦିନ ଧରି, 3 ଦିନ ଧରି କିଛି କିଛି ଯାତ୍ରା ହେବ, ତାକୁ ଧରି କିଛି କିଛି ପ୍ରସାଦ କିମ୍ବା କ'ଣ ଅନ୍ୟ ଅନ୍ୟ ଆଇଟମ୍ କରିବା ପାଇଁ ବୋଲି ଆମେ ଆଲୋଚନା କରିଛୁ। ଆଜି ଶାନ୍ତି ରୂପରେ ହାଲୁଆ ପ୍ରୋଗ୍ରାମଟି ସରିଛି। ପୁଣି କାଲି ପରଦିନ କିଛି କିଛି ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ। ଆଜି ତ ହାଲୁଆ ପ୍ରୋଗ୍ରାମଟି ହେଇଥିଲା, କାଲି ବି ଗୋଟେ ଚାଉମିନ କରିବା ପାଇଁ ଆଶା କରୁଛୁ। ରବିବାର, ସୋମବାର ଗୋଟେ ପଣା ଆଇଟମଟି କରୁଛୁ। 3 ଦିନ ଧରିକି କାର୍ଯ୍ୟକ୍ରମ ଆଜି ବି ହେବ, କାଲି ବି ହେବ। ଆଶା କରୁଛୁ ଭଲରେ ହେବ, ଶାନ୍ତି ଶୃଙ୍ଖଳାରେ। ବର୍ଷାଟି କମିଯାଇଛି, ଭଗବାନ ଦ୍ୱାରେ ବର୍ଷା ଟିକେ ଯଦି ଶାନ୍ତ ରହିବ, ଏ ପ୍ରୋଗ୍ରାମ ଯାକ ଭଲ ହେବ ବୋଲିକି ଆମେ ଆଶା କରୁଛୁ।
ମୁଁ ଅଭିମନ୍ୟୁ ନାୟକ, ୱାର୍ଡ଼ ନମ୍ବର 32ର କର୍ମକର୍ତ୍ତା ବା ସାଧାରଣ ଗୋଟେ ମେମ୍ବର।
କ'ଣ କହିବେ, ଆପଣଙ୍କର ସାହିରେ ଆଜି ଶୀତଳ ଷଷ୍ଠୀ ଯାତ୍ରା ଚାଲିଛି ମନ୍ଦିରରେ?
ଦେଖନ୍ତୁ, ଶୀତଳ ଷଷ୍ଠୀ ତ ବହୁତ ପୁରାତନ ଆଗରୁ ଅଛି। ବ୍ରହ୍ମପୁର କମାପଲ୍ଲୀ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହର ଶୀତଳ ଷଷ୍ଠୀ ପାଇଁ ଫେମସ୍। ତ ଆଜି ଏ ଶୀତଳ ଷଷ୍ଠୀରେ ବହୁତ ବଡ଼ ପଟୁଆର ସହିତ ମହାଦେବ ଶିବ ପାର୍ବତୀ ପୁରା ପଟୁଆର ସହିତ ଅଲରେଡ଼ି ବୈଦ୍ୟନାଥ ମନ୍ଦିରରୁ ବାହାରି ସାରିଲେଣି। ଆଉ ବହୁତ କିଛି ପ୍ରୋଗ୍ରାମ ବି ବାକି ରହିଛି, କାଳକ୍ରମେ ସବୁ ଯାକ ହେବ। ତା ସହିତ ଆମର ନାୟକ ସାହିର ବହୁତ ବଡ଼ ଭାଇମାନେ, ସାନ ଭାଇମାନେ ସହଯୋଗରେ, ଆମର କର୍ପୋରେଟରଙ୍କର ତତ୍ତ୍ୱାବଧାନରେ ଆଜି ଗୋଟେ ହାଲୁଆ ବଣ୍ଟନ ପ୍ରୋଗ୍ରାମ ହେଇଥିଲା।
ମୋ ନାଁ ଶ୍ରୀଧର ନାୟକ। ଓମ୍ ନମଃ ଶିବାୟ। ମୋ ନାଁ ଶ୍ରୀଧର ନାୟକ, କମାପଲ୍ଲୀ ନାୟକ ସାହିର ବାସିନ୍ଦା। ଓମ୍ ନମଃ ଶିବାୟ। ପ୍ରଥମତଃ କହୁଛି ମୁଁ, ଏ ହେଉଛି ମାନେ ବହୁତ ପୁରାତନ ଶୀତଳ ଷଷ୍ଠୀ ଯାତ୍ରା। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେଗୁଡ଼ା ଆମେ ଦେଖି ଆସୁଛୁ। ଆଉ ଏ ବର୍ଷ ଯେହେତୁ ଏ ଖୁସି ଲାଗୁଛି, ମାନେ 2 ବର୍ଷ, ମାନେ ବର୍ଷକୁ ଥରେ ହେଉଛି ଆଉ ଗୋଟେ ଦିନ ରହୁଥିଲା ଯାତ୍ରା, କିନ୍ତୁ ଏ ବର୍ଷ ସେଇଟାକୁ ବଢ଼େଇକି 3 ଦିନ କରିଛନ୍ତି। ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଆଉ ଏଥର ବି ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଜି ଭାରତ ଲୀଳା ଆଉ ଆମର ଗୋଲନାଟ ଭାବେ ହେବ। କାଲି ଅପରାହ୍ନରେ ବା ଦୁଇ ବାଦନାଟ ହେବ, ରାମାୟଣ। ଆଉ ବହୁତ ଆଶା କରୁଛି ବହୁତ ଜନଗହଳି ହେବ ଆଉ ଶାନ୍ତି ଶୃଙ୍ଖଳା ଭାବେ ହେବ ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ବୋଷ, ବିଇ ନ୍ୟୁଜ୍।